ହାଏ, ହ୍ୟାଲୋ, ନମସ୍କାର। ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ବହୁତ ଦିନ ପରେ ଆଜି ମୁଁ ଗୋଟେ ରେସିପି ଭିଡ଼ିଓ ପକାଉଛି। ଆକ୍ଚୁଆଲି ଭିଡ଼ିଓ ପକାଇ ପାରୁନାହିଁ ମୁଁ, ତ କାହିଁକି ପକାଉନାହିଁ ଆପଣମାନଙ୍କୁ ମୁଁ କହିଥିଲି। ତ ଏବେ ଚେଷ୍ଟା କରିବି ପକାଇବା ପାଇଁ, କାରଣ କିଛି ଅଛି ସେମିତି କଥା। ତ ଆଜି ଆମ ଘରେ ପଣସ ତରକାରୀ ହେଉଛି। ପଣସଟା ଆମ ଗଛରେ ହେଇଥିଲା, ତ ପଣସ ତରକାରୀ ହେବ। ତ ସେଥିପାଇଁ ଭାବିଲି ରେସିପି ଭିଡ଼ିଓଟି ପକାଇ ଦିଏ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଆଜି ପଣସ ତରକାରୀ ଖାଇବି, ତ ସେଥିପାଇଁ ଆପଣମାନଙ୍କ ସହ ସେୟାର କଲି। ତ ପଣସକୁ ଦେଖନ୍ତୁ, ଦୁଇ ଫାଳ କରାହେଇଛି। ହାତରେ କିନ୍ତୁ ସୋରିଷ ତେଲ ଲଗାଇବେ, ନଚେତ ଅଠା ଛାଡ଼ିବନି। ତାପରେ ତାକୁ ଭଲସେ କାଟି ନେବେ ଚୋପା ଛଡ଼େଇକି। ତ ଦେଖନ୍ତୁ, ଚୋପା ଛଡ଼େଇକି ଭଲସେ କଟା ହେଇଯାଇଛି, ଧୁଆ ହେଇଯାଇଛି। ଏବେ ଆକୁ ଆମେ ସିଝେଇବା। ତ କୁକରରେ ସିଟି ମାରିଦେବା। ତ ଆମେ ଏଥିରେ ଗୋଟେ ଆଳୁ ପକାଉଛେ। ତ ପଣସ ତରକାରୀ ବହୁତ ପ୍ରକାର ରନ୍ଧାଯାଏ, ବହୁତ ପ୍ରକାର ରାନ୍ଧନ୍ତି, କିନ୍ତୁ ଆଜି ଆମେ ଗୋଟେ ପ୍ରକାର ରାନ୍ଧୁଛେ। ତ ଫାର୍ଷ୍ଟ ଟାଇମ୍ ଘରେ ଖାଇଛନ୍ତି, କିନ୍ତୁ ମୁଁ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇବି। ତ ଆଜି ଆପଣମାନଙ୍କ ସହ ସେୟାର କଲି। ଏବେ ଏଥିରେ ଲୁଣ ହଳଦୀ ଦେଇଦେବା ଆଉ ଆକୁ ସିଝେଇବାକୁ ଛାଡ଼ିଦେବା। ଏଇଟା ଆମର ଗୋଟେ ସିଟିରେ ହେଇଯିବ ଭଲସେ। ଆଉ ଟିକେ ସ୍ଲୋ ଆଞ୍ଚ ଦେଇକି 5 ମିନିଟ୍ ଛାଡ଼ିଦେବେ। ତେବେ ଏଥିରେ ଅଳ୍ପ ପାଣି ଦେଇଦେବେ। କେମିତି ଲାଗେ ପଣସ ତରକାରୀ ମୋତେ ବି ଜଣା ନାହିଁ, କାରଣ ମୁଁ କେବେ ଖାଇନାହିଁ। ଫାର୍ଷ୍ଟ ଟାଇମ୍ ଆଜି ଘରେ ରୋଷେଇ ହେବ, ଖାଇବି ଆଉ ଦେଖିବା କ'ଣ ହେଉଛି। ତ ପଣସ ସିଝି ଯାଇଛି। ଏପଟେ ତ ପଣସ ତରକାରୀ ପାଇଁ ମସଲା ପ୍ରସ୍ତୁତ ହେଉଛି। ତ ତେଲ ଏଥିରେ ଦିଆଯାଇଛି। ତ ସୋରିଷ ତେଲରେ ରାନ୍ଧିଲେ ବହୁତ ଭଲ ହେବ, କିନ୍ତୁ ଏଇଟା ଆମର ରିଫାଇନ୍ ତେଲରେ ରନ୍ଧାଯାଉଛି। ତ ଦେଖନ୍ତୁ, ତେଲ କଢ଼େଇକି ଭଲସେ ଗରମ କରିବେ, ତାପରେ ତେଲ ଦେବେ। ତେଲକୁ ବି ଭଲସେ ଗରମ କରିବେ। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି ତେଲ ଗରମ ହେଇଛି। ପିଆଜ ପଡ଼ିଲା ମାତ୍ରେ ପିଆଜ ଚୁଇଁଗଲାଣି, ମାନେ ପୋଡ଼ିଗଲାଣି। ତ ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବାକୁ ଦେବ। ତ ଏବେ ଏଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇଦେବା, ଯାହାଦ୍ୱାରା କି ବହୁତ ସୁନ୍ଦର କଲର୍ ଆସିବ, ଟେଷ୍ଟ ଆସିବ ଭଲ। ତ ଏବେ ଏଥିରେ ମସଲା ଦେଇଦେଲେ, ଯେଉଁଟାକି ଆମର ଗ୍ରାଇଣ୍ଡିଙ୍ଗ ହେଇଥିଲା, ଅଦା ରସୁଣ ଶୁଖିଲା ଲଙ୍କା ମସଲା ପେଷ୍ଟ କରାହେଇଥିଲା, ତ ତାକୁ ଦିଆହେଇଗଲା। ୟାକୁ ଭଲସେ ମିକ୍ସ କରିନେବେ। ମସଲାକୁ ତେଲରେ ଭଲସେ କଷି ନେବେ। ସମ୍ପୂର୍ଣ୍ଣ ଭାବେ ଚିକେନ୍ ତରକାରୀ ପରି ହେଇଥିଲା। ତ ଆପଣମାନେ ନିହାତି ଭାବେ ଟ୍ରାଏ କରିବେ ଏଭଳି। ଏବେ ମସଲା ଭଲସେ କଷି ଆସିଲାଣି। ଏବେ ଏଥିରେ ଆମେ କାଶ୍ମୀର ଲଙ୍କା ପାଉଡ଼ର ଦେଉଛେ, ତୀଖା ଲାଲ ମସଲା, ତୀଖା ଲାଲ ଲଙ୍କା ପାଉଡ଼ର, ତ ଯାହାଦ୍ୱାରା କି ଏଇଟା ଭଲ କଲର୍ ଆସିବ ଆଉ ଟିକେ ରାଗ ଅଳ୍ପ। ତ ଏବେ ଏଥିରେ ଆପଣ ଟମାଟୋ ପକାଇଦେବେ, କିନ୍ତୁ ଆମେ ଟମାଟୋ ପଛରେ ଦେଉଛୁ। ତ ମସଲାର କଲର୍ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଥିବ ତରକାରୀ। ତ ଏବେ ସିଝେଇ ରଖିଥିବା ପଣସକୁ ଢାଳିଦେଲେ ଆଉ ୟାକୁ ଭଲସେ କଷି ନେବେ, କାରଣ ପଣସରେ ପାଣି ନଥିଲା, ଜଷ୍ଟ ଟିକେ ଟିକେ ଥିଲା। ଏବେ ୟାକୁ ଆମେ ଢାଙ୍କି ଦେବା, ଘୋଡ଼େଇ ଦେବା। ଜଷ୍ଟ ଟିକେ ଅଳ୍ପ ପାଣି ଦେଇକି ୟାକୁ ଘୋଡ଼େଇ ନେବା, କାରଣ ଏଇଟା ଆମର ଝୋଳ କରିବାର ନାହିଁ। ଆମକୁ ଏଇଟା ଜଷ୍ଟ ଅଳ୍ପ ଟିକେ ଟିକେ ପାଣି ରଖିବାର ଅଛି। ତ ଦେଖନ୍ତୁ କେମିତି ହେଇଥିଲା ତରକାରୀଟି। ପଣସ ଭଲସେ ସିଝି ଯାଇଛି, ତ ସେଥିପାଇଁ ମିକ୍ସ ହେଇଗଲାଣି। ଏବେ ଟମାଟୋ ଏଥିରେ ଦେଇଦେଲେ। ଟମାଟୋ ପକାଇବା ପାଇଁ ମନେ ନଥିଲା, ତ ସେଥିପାଇଁ ଆମେ ମସଲାରେ ଟମାଟୋ ଦେଲୁନି, ପରେ ଦେଲୁ। ତ ଏବେ ଟମାଟୋକୁ ଭଲସେ ମିକ୍ସ କରିନିଅନ୍ତୁ। ଆଉ ଏଇଟା ଏବେ ପ୍ରସ୍ତୁତ ହେଇଯାଇଛି ରେସିପିଟି। ତ ଆପଣମାନେ ଦେଖିନିଅନ୍ତୁ, ବହୁତ ସୁନ୍ଦର ଭାବେ ହେଇଛି ରେସିପିଟି। ଆପଣମାନେ ଟ୍ରାଏ କରିବେ ଏମିତି, ଖାଇବା ପାଇଁ ବହୁତ ଭଲ ଲାଗିବ। କିନ୍ତୁ ଟମାଟୋ ଅଧିକା ଦେବେନି, କାରଣ ଆମ 2ଟା ଟମାଟୋ ଦିଆହେଇଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ପଣସ ତରକାରୀ, କମେଣ୍ଟ କରିକି ଜଣାଇବେ।